ମାନେ କିଛି ଖରାପ ଭାବିବେନି, କାହିଁକି ନା କିଛି ଭାବିବେନି, ମାଇଣ୍ଡ କରିବେନି, କାହିଁକି ନା ଟିକେ ଅସଜଡ଼ା ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି କ'ଣ ଆପଣମାନଙ୍କ ପାଇଁ ରେସିପି ନେଇକି ଆସିଛି? ଆଜି କରିବା ଗୋଟେ ଚକୋଲେଟ୍ କେକ୍। ଆଉ କେମିତି କ'ଣ ଚକୋଲେଟ୍ କେକ୍ଟା କରୁଛି, ଆପଣମାନେ ସବୁ ଭିଡ଼ିଓରେ ସେୟାର କରିଦେଉଛି। ସାଙ୍ଗମାନେ, ଚକୋଲେଟ୍ କେକ୍ଟା କେମିତି କ'ଣ କରୁଛି, ମୁଁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିବି। ଆଉ କେମିତି ମୁଁ କରୁଛି, ଆପଣଙ୍କୁ ଏବେ ଦେଖେଇ ଦେଉଛି। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଆପଣ ସାଙ୍ଗମାନେ, ମୋର ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। କ'ଣ କ'ଣ ସାମଗ୍ରୀ ସବୁ ମୁଁ ରଖିଛି, ପକାଉଛି, ଆଉ କେକ୍ରେ କ'ଣ କ'ଣ ସବୁ ଦରକାର, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଦେଖିଦେବା ଚକୋଲେଟ୍ କେକ୍ଟା ମୁଁ କେମିତି କ'ଣ କରୁଛି। ମୋର ତ ମାଇକ୍ରୋଓଭନ୍ ଆସିଗଲା। ଆଉ ଏଇଟା ହେଉଛି ମୋର ସେକେଣ୍ଡ କେକ୍। ସେକେଣ୍ଡ କେକ୍ଟା ହେଉଛି ଚକୋଲେଟ୍ କେକ୍। କେମିତି କ'ଣ କରୁଛି ଦେଖିବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଚକୋଲେଟ୍ କେକ୍ ପାଇଁକା ମୁଁ ମଇଦା ନେଇଛି 3 କପ୍। ଏମିତି ଗୋଟେ କପ୍ର ମଇଦା ମୁଁ ତିନିଟା ନେଇଛି, 3 କପ୍ ମଇଦା ନେଇଛି। ଏବେ ଦେଖିନିଅନ୍ତୁ, 3 କପ୍ ମଇଦାରେ ଆଜି କରିବା ଚକୋଲେଟ୍ କେକ୍। ଦେଖିନିଅନ୍ତୁ, 3 କପ୍ ମଇଦାକୁ ଆଗ ଛଣାରେ ଚଲେଇଦେବା। ଛଣାରେ ଚଲେଇଦେଲେ ଯାହା ସବୁ ଖଦ ଖଦଡ଼ିଆ ଜିନିଷ ଥିବ ତା ଦେହରେ ସବୁ ବାହାରିଯିବ ଚଲାରେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ଚଲେଇଦେଲି। ଏମିତି ଡାଇରେକ୍ଟ ନେଇଗଲେ ତା ଦେହରେ ଖଦଡ଼ିଆ ଜିନିଷ ଥିବ, ତା ଦେହରେ ମୋଟେ ଭଲ କରି ହେବନି। କେମିତି ଦେଖିନିଅନ୍ତୁ, କେମିତି ସବୁ ବାହାରୁଛି ବିଣ୍ଡା ବିଣ୍ଡା ଟାଇପ୍ର। ତାକୁ କେବେ ବି ଏମିତି ଚଲେଇକିରି ନେବେ, ଏମିତି ସେମିତି ଖାଲିରେ କେବେ ବି ନେବେନି କେକ୍ ପାଇଁକା। ଏଇତକ ସବୁ ପକାଇଦେବା। ଦେଖିନିଅନ୍ତୁ, ଚଲେଇ ଦେଲା ପରେ କେତେ ସୁନ୍ଦର ଫାଇନ୍ ମଇଦା ହେଇଗଲା। ଏବେ ବାଉଲକୁ କାଢ଼ିଦେଲି। ଏଥିରେ ଆମେ ବ୍ୟାଟରଟା କରିବା, କେକ୍ ବ୍ୟାଟରଟା। ଏବେ ଦେଖିନିଅନ୍ତୁ, ଚକୋଲେଟ୍ କେକ୍ ପାଇଁକା ହାଫ୍ କପ୍ ରିଫାଇନ୍ ତେଲ ନେଇଛି ଏଠି, ହାଫ୍ କପ୍ ରିଫାଇନ୍ ତେଲ। କିନ୍ତୁ ମୁଁ ଚକୋଲେଟ୍ ସିରପ୍ ଆଣିଛି, ଚକୋଲେଟ୍ ସିରପ୍ ପକାଇବା। ଏବେ ଦେଖିନିଅନ୍ତୁ, ମୁଁ ଚକୋଲେଟ୍ ସିରପ୍ଟା କେମିତି ପକାଉଛି। 2-4 ଚାମଚ ଚକୋଲେଟ୍ ସିରପ୍ ପକାଇଲି। ସାଙ୍ଗମାନେ, ଏବେ ଦେଖିବା, ମୋ ଗ୍ରାଇଣ୍ଡର ଜାର୍ରେ ମୁଁ 1.5 କପ୍ ଚିନିକି ତାକୁ ପୁରା ଫାଇନ୍ ଗୁଣ୍ଡ କରିଦେଲି। ଆଉ ଏବେ କେକ୍ ପାଇଁକା ପ୍ରସ୍ତୁତ କରିବା। ଦେଖି ନିଅନ୍ତୁ, ମୁଁ 3 କପ୍ ମଇଦା ପାଇଁକା ମୁଁ 1.5 କପ୍ ଚିନି ନେଇଛି। ଚକୋଲେଟ୍ କେକ୍ ପାଇଁକା ଚିନି ପକାଇକି ତାକୁ ଟିକେ ଭଲ କରି ଫେଣ୍ଟିବା, ଅଳ୍ପ ଅଳ୍ପ କରି ପକାଇବା। ଏମିତି ଚକୋଲେଟ୍ ସିରପ୍, ଚିନି ଆଉ ରିଫାଇନ୍ ତେଲ, ତାକୁ ଟିକେ ଭଲ କରି ଟିକେ ଏପଟ ସେପଟ କରିବା। ଦେଖିବା କେମିତି କ'ଣ ହେଉଛି। ଟିକେ ଦେଖିନିଅନ୍ତୁ ସାଙ୍ଗମାନେ, ଚକୋଲେଟ୍ କେକ୍ କରିବା ପାଇଁକା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଚିନିଟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଏବେ ଏମିତି ତାକୁ ଫେଣ୍ଟିବା, ଟିକେ ଗୋଳେଇବା। ଆଉ ଟିକେ ଚକୋଲେଟ୍ ସିରପ୍ ପଡ଼ିବ ଏଥିରେ। ମୁଁ ଚକୋଲେଟ୍ ସିରପ୍ ପ୍ୟାକେଟ୍ ଆଣିଛି। ଦେଖିବା ଚକୋଲେଟ୍ କେକ୍ଟା କେମିତି ହେବ। ଆଉ ଟିକେ ଚକୋଲେଟ୍ ପକେଇକି କେମିତି ଗୋଳେଇବା ଦେଖିନିଅନ୍ତୁ। ଚକୋଲେଟ୍ଟା ଟିକେ ଅଳ୍ପ ପକେଇଥିଲି ଚକୋଲେଟ୍ ସିରପ୍ଟା, ଆଉ ଟିକେ ଅଧିକା କରି ପକେଇଲି। ଆଉ ଟିକେ ଚିନି ପକେଇବା ତା ଦେହରେ। 1.5 କପ୍ ଚିନିରୁ ମୁଁ ଅଳ୍ପ ଅଳ୍ପ କରି ପକାଉଛି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୁଁ 3 କପ୍ ମଇଦା ନେଇଛି। ଏଇଥିରେ 3 କପ୍ ମଇଦା ଧୀରେ ଧୀରେ କରି ପକାଇବା ସବୁ ଯାକ। ଏବେ ସାଙ୍ଗମାନେ, 3 କପ୍ ମଇଦା, ତାପରେ କୋକୋ ପାଉଡ଼ର 3 ଚାମଚ। ଏବେ ଦେଖିନିଅନ୍ତୁ।
କୋକୋ ପାଉଡ଼ର 3 ଚାମଚ ପକାଇଦେବା। ତାପରେ ସାଙ୍ଗମାନେ ଦେଖି ନିଅନ୍ତୁ, କଫି ପାଉଡ଼ର ଟିକେ ଗୋଟେ ପ୍ୟାକେଟ୍ ପକାଇଦେବା। ତାପରେ ସାଙ୍ଗମାନେ କପେ କ୍ଷୀର ପକାଇବା। ଦେଖି ନିଅନ୍ତୁ ସାଙ୍ଗମାନେ, କପେ କ୍ଷୀର ପକାଇକି ତାକୁ ଟିକେ ଭଲକିରି ଗୋଳେଇବା। ୱାଓ, କେମିତି ପକାଉଛି କ୍ଷୀର ଦେଖି ନିଅନ୍ତୁ ସାଙ୍ଗମାନେ। ଅଳ୍ପ ପକେଇଛି, ଆଉ ବାକି ଏତିକି ରଖିଛି, ଦରକାର ହେଲେ ଦେବା। ଏବେ ଦେଖି ନିଅନ୍ତୁ କେମିତି ମୁଁ ଗୋଳଉଛି। ଆଉ ଦରକାର ହବ କ୍ଷୀର। ଏବେ ସବୁଯାକ କ୍ଷୀର ପକେଇଦେଲି ସାଙ୍ଗମାନେ। ଏବେ ଦେଖିବା, ତାକୁ ଗୋଳେଇବା। ତାକୁ ଟିକେ ଭଲ କରି ଏପଟ ସେପଟ କରିକିରି ତାକୁ ମିଶେଇ ଦେବା, ଭଲ କରି ଫେଣ୍ଟି ଦେବା ଗୋଟେ ବଢ଼ିଆ କରି। ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ଚକୋଲେଟ୍ କେକ୍ ହେବ ଏବେ। ଆଉ ବଢ଼ିଆ କରି ଫେଣ୍ଟି ଦେବା। କେକ୍ଟା ବ୍ୟାଟରଟା କରିଦେଉଛି, ଦେଖି ନିଅନ୍ତୁ କେମିତି, ୱାଓ, କେମିତି ହେଇଛି ଦେଖି ନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ବ୍ୟାଟରଟା କରିଦେଇଛି। ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୁଁ ବ୍ୟାଟରଟା କରିଦେଲି। ଦେଖି ନିଅନ୍ତୁ, ୱାଓ, କି ବାସ୍ନା ହେଉଛି। ଆଉ ଟିକେ ଭଲ କରି ଫେଣ୍ଟି ଦେବା, କାହିଁକିନା ଚକୋଲେଟ୍ କେକ୍ କରୁଛି ମୁଁ, ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ସାମଗ୍ରୀ ଗୁଡ଼ାକ ସବୁ ପକେଇ ସାରିଲେଣି ସାଙ୍ଗମାନେ। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ଗୋଟେ ଚକୋଲେଟ୍ କେକ୍ର ବ୍ୟାଟର ତିଆରି ହେଇଗଲା। ମସ୍ତ ହେଇଛି। ଦେଖି ନିଅନ୍ତୁ, ବେକିଂ ପାଉଡ଼ର ଗୋଟେ ଚାମଚ ପକେଇବା। ବେକିଂ ପାଉଡ଼ର ଗୋଟେ ଚାମଚ ଆଉ ବେକିଂ ସୋଡ଼ା ହାଫ୍ ଚାମଚ। ସାଙ୍ଗମାନେ ଏବେ ଦେଖି ନିଅନ୍ତୁ, ବେକିଂ ପାଉଡ଼ର, ବେକିଂ ସୋଡ଼ା ପକେଇକି ତାକୁ ଟିକେ ଭଲ କରି ଆମେ ଫେଣ୍ଟି ଦେବା। ଟିକେ ଭଲ କରି ଏପଟ ସେପଟ ଟିକେ ଫେଣ୍ଟି ଦେବା। ସାଙ୍ଗମାନେ ଦେଖି ନିଅନ୍ତୁ, ଚକୋଲେଟ୍ କେକ୍ଟା ଆମ ବ୍ୟାଟରଟା ରେଡ଼ି ହେଇଗଲା। ଏଇ ଟିନ୍ଟାରେ ଆମେ କେକ୍ ଟିନ୍ଟାରେ ପ୍ରସ୍ତୁତ କରିବା। ଏବେ ଟିକେ ରିଫାଇନ୍ ତେଲ ପକାଇଦେବା ଚାରିପଟେ। ମୁଁ ତ ଅଏଲ୍ ପେପର୍ ରଖିନି, ମୁଁ ରିଫାଇନ୍ ତେଲ ପକାଇ ଦେଉଛି। ସାଙ୍ଗମାନେ, କେକ୍ ଟିନ୍ଟାରେ ତେଲ ପକାଇ ଦେଇକି ଚାରିଆଡ଼ ଟିକେ ନାକୁ ବୁଲେଇ ଦେବା, ଏମିତି ବୁଲେଇ ବୁଲେଇକିରି। ତାପରେ ସାଙ୍ଗମାନେ କ'ଣ କରିବା, ଏଇ ଟିନ୍ଟାରେ ଟିକେ ମଇଦା ଏମିତି ଛିଞ୍ଚି ଦେବା, ଆଉ ଲାଖିବନି ସେ ଟିନ୍ଟାରେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର କେକ୍ ଟିନ୍ ଚାରିପଟ ଯାକ ଟିକେ ମଇଦା ଲଗେଇକିରି ଛିଞ୍ଚିକିରି ପକେଇ ଦେଇଛି। ଏବେ କେକ୍ ବ୍ୟାଟରଟାକୁ ଆମେ କ'ଣ କରିବା ନା, ଏଥିରେ ଭଲ କରି ପକେଇଦେବା। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ବ୍ୟାଟରଟା ମୁଁ ପକାଉଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ଟିନ୍ଟା ଭିତରେ ବ୍ୟାଟର ଦେଇଦେଲି ଆଉ ରେଡ଼ି ହେଇଗଲା। ଏମିତି ବାଡ଼େଇ ବାଡ଼େଇକି ଥୋଇ ଦେଇଛି। ଏବେ ଓଭନରେ ତାକୁ ପ୍ରିହିଟ୍ ମାରିଦେବା। ପ୍ରିହିଟ୍ ହେଇସାରିଲା ପରେ ତାପରେ ଯାଇକି ସମାନ 30 ମିନିଟ୍ରେ ବସେଇବା ମାଇକ୍ରୋ ଓଭନରେ। ଆଉ ଦେଖିବା, ପ୍ରିହିଟ୍ ଆଗ କରିଦେବା ମାଇକ୍ରୋ ଓଭନରେ।
ଏବେ ସାଙ୍ଗମାନେ, ମୋର ଓଭନରେ ପ୍ରିହିଟ୍ ଦିଆହେଇଛି। 2 ମିନିଟ୍ ପୁରା ପ୍ରିହିଟ୍ ହେଇସାରିଲା ପରେ ମୋର କେକ୍ ଟିନ୍ଟା ମାଇକ୍ରୋ ଓଭନ ଭିତରେ ବସିବ। ଆଉ ସମାନ 30 ମିନିଟ୍ ଭିତରେ ମୋର କେକ୍ଟା ହେଇଯିବ। 30 ମିନିଟ୍ ଟାଇମ୍ ଦେଇକିରି ବସିବା। ଦେଖିବା ମୋର ଚକୋଲେଟ୍ କେକ୍ଟା କେମିତି କ'ଣ ହେଇଛି। ଏବେ ସାଙ୍ଗମାନେ, ପ୍ରିହିଟ୍ ହେଇଗଲା, ପୁରା ଏଣ୍ଡ ହେଇଗଲା। ଆଉ ଏବେ ତାକୁ ଷ୍ଟପ୍ କରିଦେବା। ଏବେ ଷ୍ଟପ୍ କରିଦେବା। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ମୋର ବୁଲୁଛି। ଏବେ ସାଙ୍ଗମାନେ, 180 ଡିଗ୍ରୀରେ ଦିଆହବ।
ସାଙ୍ଗମାନେ, ଏବେ ତ ବସିଲା, 30 ମିନିଟ୍ରେ ବସା ହେଇଛି। ଆଉ ଦେଖିବା କେତେ ସମୟ ପରେ ହେଉଛି ଆଉ କେମିତି ଚକୋଲେଟ୍ କେକ୍ଟା ହେଉଛି।
ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, 30 ମିନିଟରୁ 1 ମିନିଟ୍ 35 ସେକେଣ୍ଡ ଅଛି। ଆଉ ଏବେ ଦେଖିବା କେମିତି କ'ଣ ହେଲା। ବୁଲୁଛି ତ ଏଠି। ଏବେ ଦେଖିନିଅନ୍ତୁ କେମିତି ଗିରଗିରି ହେଇକିରି ବୁଲୁଛି। ସାଙ୍ଗମାନେ, ଏବେ ଛୁରୀରେ ଦେଖିଦେବା। ମୋର ତ 1 ମିନିଟ୍ ଟାଇମ୍ ହେଇଗଲେ ବନ୍ଦ କରିଦେଇକିରି ଛୁରୀ ଦ୍ୱାରା ଦେଖିବା ମୋର କେକ୍ଟା ହେଇଛି ନା କଞ୍ଚା ଅଛି ନା କ'ଣ ହେଇଛି। ଦେଖିବା, ଚାଲିଛି ତ ଏବେ ଚାଲିଛି। ଏବେ ସାଙ୍ଗମାନେ, ଏଣ୍ଡ ହେଇଗଲା। ଏବେ ମୋ ମାଇକ୍ରୋଓଭନଟା ଟାଇମ୍ ଦେଇଥିଲି 30 ମିନିଟ୍ସ ଆଉ ଏଣ୍ଡ ହେଇଗଲା। ଏବେ ବନ୍ଦ କରିକି ଟିକେ ସମୟ ରଖିଦେବା, ତାପରେ ଦେଖିବା କେମିତି ମୋର ଚକୋଲେଟ୍ କେକ୍ଟା ହେଇଛି। ଏବେ ସାଙ୍ଗମାନେ, ଲକ୍ଟା କାଢ଼ିଦେଲି ଆଉ ଏବେ ଦେଖିବା ମୋର କ'ଣ ହେଲା। ଏବେ ଦେଖିନିଅନ୍ତୁ ଚକୋଲେଟ୍ କେକ୍ଟା କେମିତି ହେଇଛି। ଏଠି ଗୋଟେ ଛାଞ୍ଚରେ ବସିଯାଇଛି ଏଠି, ଆଉ ମୋର ଏଇଟା ବସିଛି। ଦେଖିଦେବା ଟିକିଏ ନାକୁ ଛୁରୀ ପକେଇକିରି। ୱାଓ, ବଢ଼ିଆ କିରି ହେଇଯାଇଛି ସାଙ୍ଗମାନେ, ମୋଟେ ଲାଗୁନି। ୱାଓ, କେତେ ସୁନ୍ଦର କରି କଫି କେକ୍ଟା ହେଇଯାଇଛି, କଫି କେକ୍, ଚକୋଲେଟ୍ କେକ୍। ଆଉ ଏଠି ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଛି। ଏଇଟା ଦେଖିନିଅନ୍ତୁ, ଏଠି ଗୋଟେ ଷ୍ଟାଣ୍ଡରେ ମୁଁ ବସେଇଛି। ଏଇଟା ବି ଟିକେ ଦେଖିଦେବା କେମିତି ହେଇଛି ସାଙ୍ଗମାନେ। ୱାଓ, ମୋଟେ ଲାଗୁନି, ବଢ଼ିଆ ହେଇଛି। ୱାଓ, ଏଇଟା ଦେଖିବା ଆଉ ଏଇଟା ଦେଖିବା। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ହେଇଛି। ପୁରା ବଢ଼ିଆ କରି ଗୋଟେ chocolate cake, tasty tasty chocolate cake ମାଇକ୍ରୋଓଭନରେ କରିଛି। ଫାଷ୍ଟଟା କରିଥିଲି ଟୁଟି ଫୁଟି କେକ୍, ଏଇଟା ସେକେଣ୍ଡ କେକ୍ ହେଉଛି ଚକୋଲେଟ୍ କେକ୍। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି ଚକୋଲେଟ୍ କେକ୍। ଏବେ ସାଙ୍ଗମାନେ ଦେଖିନିଅନ୍ତୁ ମୋର ଚକୋଲେଟ୍ କେକ୍ଟା କେମିତି ହେଇଛି, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ ନା। ୱାଓ, କେତେ ସୁନ୍ଦର ହେଇଛି ଏଇଟା। ଏଇଟା ବି କେମିତି ହେଇଛି ଦେଖିନିଅନ୍ତୁ। ଗୋଟେ ଛାଞ୍ଚରେ ବସେଇଛି, ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଛି ଚକୋଲେଟ୍ କେକ୍। ଆଉ ସାଙ୍ଗମାନେ, ଏବେ ଟିକେ ଥଣ୍ଡା ହେଇଗଲା ପରେ ତାକୁ କାଢ଼ିବା। ଟିକେ ତାତିଛି ଆଉ କେତେ ସୁନ୍ଦର କରି ଚାରିପଟ ପୁରା ବାହାରି ଯାଇଛି। କେତେ ସୁନ୍ଦର କରି ଚକୋଲେଟ୍ କେକ୍ ରେଡ଼ି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ଥଣ୍ଡା ହେଇଗଲାଣି, ତାକୁ ଏବେ ଉଲଟେଇ ଦେବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ମୋର କେକ୍ ଟିନ୍ରୁ ଥାଳିକି ପୁରା ଓଲଟେଇ ଦେଇଛି, କେତେ ସ୍ପଞ୍ଜି ହେଇଛି ସାଙ୍ଗମାନେ ଦେଖିନିଅନ୍ତୁ। ୱାଓ, ପୁରା ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଟିକେ ଦେଖେଇ ଦେଉଛି, ପୁରା ବଢ଼ିଆ ହେଇଛି, ଟୋଟାଲି ଲାଗୁନି ଛୁରୀରେ। ଆଉ ତାକୁ ଆମେ ଆରାମସେ ଏନେ ଗୋଟେ ଉପର ଲେୟାରଟା ତଳ ପଟୁ ଉପର କରିଦେବା, ଲେୟାରଟା କାଟିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୋର କେକ୍ଟା ରେଡ଼ି ହେଇଗଲା। ୱାଓ, କେତେ ସୁନ୍ଦର କେକ୍ ହେଇଛି।
ଆଉ ସାଙ୍ଗମାନେ, ମୁଁ ଆଜି କେକ୍ଟା କରିଛି, ତାର ଡେକୋରେଟ୍ଟା କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିବା, ମୁଁ ଟିକେ ଚେଷ୍ଟା କରୁଛି ମାନେ କେକ୍ ଡେକୋରେସନ୍ ପାଇଁ କେମିତି ଡେକୋରେସନ୍ଟା କରୁଛି ଆଉ ହେଉଛି ନା ନାହିଁ ଟିକେ ଦେଖିବା। କେକ୍ଟା ତ ବହୁତ ସୁନ୍ଦର ଭାବରେ ହେଇଯାଇଛି, ଛୁରୀରେ ମୁଁ ଦେଖିଦେଲି, ପୁରା ବଢ଼ିଆ ମାରେ କେକ୍ ହେଇଛି। ସମାନ 30 ମିନିଟ୍ରେ ମୁଁ ଦେଇଦେଇଥିଲି ଏ ମାଇକ୍ରୋଓଭେନରେ। ଆଉ ଏବେ ଡେକୋରେଟ୍ କରିବା କେମିତି କରୁଛି।
ସାଙ୍ଗମାନେ, ଏବେ ଡେକୋରେଟ୍ କରିବା। ଏବେ ଦେଖିନିଅନ୍ତୁ କେମିତି ମୁଁ ଡେକୋରେଟ୍ କରୁଛି। ୟା ଉପରୁ ସବୁ ଟିକେ ନାକୁ ଗୋଟେ ପରସ୍ତ ପୁରା କାଟି ଦେଉଛି। ଏମିତି ପୁରା ଗୋଟେ ପରସ୍ତ କାଟିଦେବା, ଉପରୁ ଗୋଟେ ଲେୟାରଟେ କାଟିଦେବା। ସାଙ୍ଗମାନେ ଦେଖିନିଅନ୍ତୁ, ଗୋଟେ ଲେୟାର ପୁରା ବାହାରି ପଡ଼ିଲା। ପୁରା ସମାନ ଭାବରେ ଗୋଟେ ଲେୟାରଟେ କାଟିଦେବା। କରୁଛି ଏମିତି ଗୋଟେ ଲେୟାରଟେ କାଟିଦେଲି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୁଁ ଛୁରୀରେ 2 ଲେୟାର କରିବି।
ଏବେ ଦେଖିଦେବା କେମିତି ଯୋଡ଼େ ଲେୟାର କରିଦେବା। ଏମିତି ସାଙ୍ଗମାନେ ଲେୟାର କରିବି। ମାନେ ଦେଖିନିଅନ୍ତୁ କେତେ ସୁନ୍ଦର କେକ୍ ବୋର୍ଡ଼ଟେ ଆଣିଛି। ଆଉ କେକ୍ ଡେକୋରେଟିଂ କରିବା, କେମିତି ଡେକୋରେଟ୍ କରିବା ଏବେ ଦେଖିବା। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେମିତି ମୋର କେକ୍ଟା ହେଉଛି। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ କେକ୍ ଡେକୋରେଟ୍ କରୁଛି। ଆଉ ଏବେ ଦେଖିବା। ଏବେ ସାଙ୍ଗମାନେ, ମୁଁ କେକ୍ର କ୍ରିମ୍ଟା ଲଗେଇ ଦେଇଛି। ଆଉ ଦେଖିବା କେମିତି ମୁଁ ଡେକୋରେଟ୍ କରୁଛି। ମୁଁ କେକ୍ କେମିତି ଡେକୋରେଟ୍ କରୁଛି ଦେଖିବା। ଦେଖି ନିଅନ୍ତୁ କେମିତି ଡେକୋରେଟ୍ କରୁଛି। ଡେକୋରେଟ୍ କରୁଛି କେକ୍। ସାଙ୍ଗମାନେ, ମୁଁ କେକ୍ କରିଛି ଆଉ କେକ୍ଟା କେମିତି ଡେକୋରେଟ୍ କରିଛି କରିବା ନା। ଆଉ ଏବେ ଚକୋ ଚିପ୍ସ ପକେଇଦେବା, ଟିକେ ନା ସଜେଇଦେବା। ଦେଖିନିଅନ୍ତୁ, ଚକୋ ଚିପ୍ସ ସଜାସଜି କରିଦେବା। ଆଉ
ଏବେ କାଟ ଖାଇବା ମୋ।
ଯା ମ ସାଙ୍ଗମାନେ, ଚକୋ ଚିପ୍ସ ସଜେଇ ଦେଉଛି। ଆଉ କେମିତି ଚକୋଲେଟ୍ କେକ୍ଟା କରିଛି ଆପଣମାନେ ଦେଖି ନିଅନ୍ତୁ। ଆଉ ଦିନେ ଦେଖିବି ମୁଁ କେମିତି କରିଛି। ମୋର ତ ସବୁ ମେଲ୍ଟ ହେଇଯାଉଛି, ତେଣୁକରି ଏଇପଟୁ ଚାରିପଟ ରହ, ସେଠି ଫ୍ରିଜରେ ରଖିଲେ ହାର୍ଡ଼ ହେଲେ କାଟିବାକୁ ସୁବିଧା ହବ।
ଆରେ କଟିବ, ପୁରା ହାର୍ଡ ଅଛି।
ରହ। ସାଙ୍ଗମାନେ, କେତେ ଚକୋଲେଟ୍ କେକ୍ କରିଛି ଦେଖି ନିଅନ୍ତୁ, କେତେ ସୁନ୍ଦର କରି ସଜେଇଛି, ଡେକୋରେଟ୍ କରିଛି। ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ଯାହା ଅସୁନ୍ଦର ହେଇଥିବ, ଯାହା ହେଇଥିବ, ଆପଣମାନେ କିଛି କମେଣ୍ଟ କରିକି କିଛି କହିବେନି, କାହିଁକିନା ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଶିଖୁଛି ତ ସେଥିପାଇଁ। ବସିକିରି ଗୋଟେ ଖାଇବାରେ ବ୍ୟସ୍ତ ଏଠି ଦେଖୁନାହାନ୍ତି।
ଆରେ ମୁଁ ଖାଇବି।
ଖାଇବ କ'ଣ?
ଚାଲିଛି ଖାଲି।
ମୁଁ ଟିକେ ଭିଡ଼ିଓ ପକାଉଛି, ଦେଖାଉଛି ମୁଁ କେମିତି କରିଛି ବୋଲି ସମସ୍ତଙ୍କୁ। ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମାନେ ଯାହା ହେଇଛି ମୋ ଅପେକ୍ଷା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଏମିତି ଶିଖିଲେ ଭଲକରି କରିବି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କେକ୍ଟେ କରିଛି, ପୁରା ବଢ଼ିଆ ସ୍ପଞ୍ଜି କେକ୍ଟେ, ତାକୁ ଚକୋଲେଟ୍ କେକ୍ କରିଛି। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, କେମିତି କେକ୍ କରିଛି, ଆଜି ଫାର୍ଷ୍ଟ ଟାଇମ୍ କରିଛି କେକ୍ର ଡେକୋରେଟ୍। ଏବେ ଦେଖିନିଅନ୍ତୁ, ମୁଁ ଅଧା ତ କରିଛି, ଆଉ ଟିକେ ମଣିଷ ତ ବସେଇ ଦେଉନି, ଖାଇବ ଖାଇବ ବୋଲି ଉତ୍ପାତ ହେଲାଣି, ଗଲା। ସାଙ୍ଗମାନେ ଦେଖିନିଅନ୍ତୁ ମନସା କ'ଣ କରିଛି। କଣ ଖାଇବ ବୋଲି କହିଲା କ'ଣ, ସେ କ୍ରିମ୍ ଗୁଡ଼ା ତ ପ୍ୟାଣ୍ଟ ଯାକ ନେସି ହେଇଗଲାଣି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି କେକ୍ କରିଛି, ଚକୋଲେଟ୍ କେକ୍। ଆଉ ଫାର୍ଷ୍ଟ ଟାଇମ୍ ଡେକୋରେଟ୍ କରିଛି। ଦେଖିବା ସେକେଣ୍ଡ ଟାଇମ୍ ମନସାର ବାର୍ଥଡେକୁ ଗୋଟେ ଭଲ କରି ଗୋଟେ ତିଆରି କରିବା। ଆଉ କେମିତି କ'ଣ ହେଉଛି ଦେଖିବା। ସବୁ ଜିନିଷ ଆଣିକି ରଖିକି ଆଜି କରିଛି ଗୋଟେ କେକ୍। ଆଉ କେମିତି ହେଇଛି ସାଙ୍ଗମାନେ ଦେଖିନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୋର ତ କେକ୍ଟା କାଲି ରାତିରେ କରିଦେଲି। ଆଉ କାଲି ରାତିରେ ଆଉ କେକ୍ କାଟିନି, କାହିଁକି ନା ଟିକେ ମେଲ୍ଟ କରିଯାଉଥିଲା କେକ୍ଟା, କ୍ରିମ୍ ଗୁଡ଼ାକ। ସେଥିପାଇଁ କରିଦେଇକି ସାଙ୍ଗେ ସାଙ୍ଗେ ଆଗ ଫ୍ରିଜରେ ପୂରେଇଦେଲି। ଆଉ ରାତି ତମାମ ତକ ରହିଲା, ରାତି ଯାକ ରହିଲା। ଆଉ ଏବେ ସକାଳେ ଟିକେ କେକ୍ କାଟିଦେବା, ଦେଖିବା ମୋ କେକ୍ଟା କେମିତି କ'ଣ ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ ମୋ କେକ୍ଟା ଏଇଠି କେମିତି ହେଇଛି। ବଢ଼ିଆ ହେଇଛି ନା ସାଙ୍ଗମାନେ? ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆପଣମାନେ କିଛି ଭାବିବେନି ମୁଁ କେମିତି କ'ଣ କରିଛି ବୋଲି। କାହିଁକି କହିଲେ, କେକ୍ଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଦେଖିକି ୟୁଟ୍ୟୁବରୁ ମୁଁ ଟିକେ କରିଛି। ଆଉ ମାନେ ସାଇଜ୍ ହେଇନି ସିନା, କିନ୍ତୁ କେକ୍ଟା ତ ବନେଇକି ଆପଣମାନଙ୍କୁ ଟିକେ ଭିଡ଼ିଓରେ ସେୟାର କରିଦେଲି। ମୋତେ ଏମିତି ଆସିଛି। ଆଉ କିଛି ଟିକେ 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 ଟ୍ରାଏ କରିଦେଲେ ଆଉ ଟିକେ ଭଲ କେକ୍ ହେବ। ତେଣୁକରି ସାଙ୍ଗମାନେ, ଏଇଟା ତ ଫାଷ୍ଟ କେକ୍ ମାନେ କ୍ରିମ୍ ଦେଇକି କରିବା ପାଇଁକା କରିଛି। ଆଉ ସେକେଣ୍ଡ କେକ୍ଟା ଦେଖିବା କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ସେକେଣ୍ଡଟା ଟିକେ ଇମ୍ପ୍ରୁଭ୍ ହେଇଛି ନା ନାହିଁ ଦେଖିବା।
ଆଉ ଏଇଟା ତ ଟିକେ ସାଇଜ୍ ହେଇନି, ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ଚଳିବ। ନିଜେ ଟିକେ ଟ୍ରାଏ କରିଛି ତ ଦେଖିବା ଆଉ କାଟିବା ଏବେ। ଆଉ ସାଙ୍ଗମାନେ, ଦେଖିବା ମୁଁ କେକ୍ଟା କାଟିଲେ କେମିତି ଟେଷ୍ଟ ଲାଗୁଛି, କେମିତି କ'ଣ ହେଇଛି। ଏବେ ସାଙ୍ଗମାନେ, କେକ୍ଟା କେମିତି ମୁଁ କାଟୁଛି ଆପଣମାନଙ୍କୁ ଦେଖେଇ ଦଉଛି। କେତେ ସୁନ୍ଦର କରି କେକ୍ ବୋର୍ଡରେ ମୁଁ ତିଆରି କରିଛି କେକ୍। ଆଉ ଆପଣମାନେ କିଛି ଖରାପ ଭାବିବେନି, କାହିଁକି ନା କିଛି ଭାବିବେନି, ମାଇଣ୍ଡ କରିବେନି, କାହିଁକି ନା ଟିକେ ଅସଜଡ଼ା ହେଇଛି ଆଉ ସାଇଜରେ କରିପାରିଲିନି, କିନ୍ତୁ ଚଳିବ। କିନ୍ତୁ ଫାର୍ଷ୍ଟ ଟାଇମ୍ କରିଛି ଯୋଉଠି, ନିଶ୍ଚିତ ଭାବରେ ଚଳିବ। କେକ୍ଟା କରିଛି, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ କେକ୍ଟା। ଆଉ ସେକେଣ୍ଡ ଟାଇମ୍ ଦେଖିବା କେମିତି ମୁଁ ସାଇଜରେ କରୁଛି ଆଉ କେମିତି କ'ଣ କରୁଛି। ଆଗ ଯିବା, ଟିକେ କେକ୍ଟା କଟାକଟି କରିଦେବା ଆଗ। ସାଙ୍ଗମାନେ, ଜଲ୍ଦି ଜଲ୍ଦି କେକ୍ କାଟିକି ଆଗ ଟିକେ ଟିକେ ଖାଇଦେବା। ହାପି ବାର୍ଥଡେ କେକ୍ ଟାଇପ୍ର ମୁଁ କରିଛି। ସାଙ୍ଗମାନେ, ଦେଖି ନିଅନ୍ତୁ। ୱାଓ, କେତେ ସୁନ୍ଦର କରି କେକ୍ ହେଇଛି। ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର କରି କେକ୍ କରିଛି ନା। ତା ଭିତରଟା ସାଙ୍ଗମାନେ ଦେଖି ନିଅନ୍ତୁ ମୁଁ କେମିତି କାଟିଛି। ଆଉ ମାନେ ଏବେ ଦେଖି ନିଅନ୍ତୁ କେମିତି କରିଛି କେକ୍। ଆଗ ଟିକେ ମୁଁ ଟେଷ୍ଟ କରିଦିଏ, କାରଣ ମୁଁ କରିଛି ମାନେ ଆଗ ଟିକେ ମୁଁ ଟେଷ୍ଟ କରିଦିଏ କେମିତି ହେଇଛି। ବଢ଼ିଆ ହେଇଛି, ପୁରା ବଢ଼ିଆ ସ୍ପଞ୍ଜି କେକ୍। କେକ୍ଟା ମାନେ ଚକୋଲେଟ୍ କେକ୍ଟା ବହୁତ ବଢ଼ିଆ ହେଇଥିଲା। ମାଇକ୍ରୋଓଭେନରେ କରିଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ କ୍ରିମ୍ ହେରିକା ଦେଇକିରି ଲେୟାର ଦେଇକି କରିଥିଲି। ଦୁଇଟା ଲେୟାର ଦେଇକିରି ମୁଁ କେକ୍ଟା ଡେକୋରେଟ୍ କରିଛି। ଆଉ କେମିତି ହେଇଛି ଦେଖିନିଅନ୍ତୁ। ସାଙ୍ଗମାନେ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ଡେକୋରେଟଟା ସିନା ଟିକେ ଭଲ ହେଇନି, କିନ୍ତୁ କେକ୍ଟା ଭିତରଟା ଦେଖିନିଅନ୍ତୁ କେମିତି ହେଇଛି, ସ୍ପଞ୍ଜି ପୁରା। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଦେଖିନିଅନ୍ତୁ, କେକ୍ଟା ତ କାଟି ଦେଇଛି, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ଆଉ ଏବେ ଟିକେ କାଟି ଦଉଛି, ଦେଖିବା କେମିତି ହେଇଛି କେକ୍। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ମୁଁ ଲେୟାର ଦେଇକିରି କରିଛି, କେତେ ସୁନ୍ଦର ହେଇଛି। ଚକୋଲେଟ୍ କ୍ରିମ୍ର ଲେୟାର ଦେଇଛି ଆଉ ବଢ଼ିଆ ହେଇଛି ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ମୋ ପିଲାମାନେ କେହି ନାହାନ୍ତି ଆଉ ମୁଁ ଆଗ କାଟିଦେଲି। ମୋ ପୁଅ ଏଇନା ଆସିଲେ ଆଗ ଖାଇବ, ତାପରେ ମନସା ଖାଇବ। ସମସ୍ତେ ଆମ ବାବୁ ଆସିଲେ ବି ଟେଷ୍ଟ କରିକି କହିବେ କେତେ ସୁନ୍ଦର ହେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, ମସ୍ତ ହେଇଛି ସାଙ୍ଗମାନେ କେକ୍ଟା। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।